ଜନ୍ମ ହେଲା ଝିଅ, ଛାଡ଼ିଦେଲା ସ୍ୱାମୀ। କୁନି ଝିଅ ପାଇଁ ମା ସାଜିଲା ଡ୍ରାଇଭର। ଖରା ତରାରେ ଝିଅକୁ ଧରି ଅଟୋ ଚଲାଉଛି ମା। ମାର ସ୍ୱପ୍ନ, ଝିଅକୁ କରିବ ଆଇଏଏସ୍ ଅଫିସର। ମହାରାଷ୍ଟ୍ରରେ ରହୁଥିବା ଜଣେ ମହିଳାଙ୍କ କାହାଣୀ ବର୍ତ୍ତମାନ ସୋସିଆଲ ମିଡିଆରେ ଲୋକଙ୍କର ହୃଦୟକୁ ଛୁଇଁଛି। କାରଣ କଲ୍ୟାଣର ଜଣେ ଅଟୋ ରିକ୍ସା ଚାଳକ କୋମଲ ଗାଇକୱାଡ଼ଙ୍କ କାହାଣୀ ସୋସିଆଲ ମିଡିଆରେ ଲୋକଙ୍କୁ ଭାବୁକ କରିଦେଉଛି। ଛାଡ଼ିଯାଇଛି ସ୍ୱାମୀ, ତଥାପି ହାର ମାନିନାହାନ୍ତି କୋମଲ। ନିଜ ଛୋଟ ଝିଅ ପାଇଁ ଏବେ ନିଜେ ଅଣ୍ଟା ଭିଡ଼ିଛନ୍ତି। ଛୋଟ ଝିଅକୁ ସାଙ୍ଗରେ ନେଇ ଅଟୋ ରିକ୍ସା ଚଲାଇବା ଆରମ୍ଭ କରିଛନ୍ତି। ଆଜି ସଂଘର୍ଷ ଏବଂ କଠିନ ପରିଶ୍ରମ ମାଧ୍ୟମରେ ଏହି ମା କେବଳ ତାଙ୍କ ଘର ଚଲାଉନାହାନ୍ତି, ବରଂ ତାଙ୍କ ଝିଅର ଭବିଷ୍ୟତ ସୁନିଶ୍ଚିତ କରିବାର ସ୍ୱପ୍ନ ପୂରଣ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ ଯୁବତୀଙ୍କ ପରି କୋମଲ ଗାଇକୱାଡ଼ ମଧ୍ୟ ପିଲାଦିନରୁ ଏକ ସାଧାରଣ ଏବଂ ସୁଖୀ ଜୀବନର ସ୍ୱପ୍ନ ଦେଖିଥିଲେ। ତାଙ୍କର ଆକାଂକ୍ଷା ମଧ୍ୟରେ ତାଙ୍କର ଶିକ୍ଷା ସମାପ୍ତ କରିବା, ଏକ ଭଲ ଚାକିରି ପାଇବା ଏବଂ ପରିବାର ପ୍ରତିପୋଷଣ କରିବା ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ଆର୍ଥିକ କଷ୍ଟ ତାଙ୍କ ସ୍ୱପ୍ନକୁ ଭିନ୍ନ ଦିଗକୁ ନେଇଗଲା। ଦଶମ ଶ୍ରେଣୀ ସମାପ୍ତ କରିବା ପରେ ପାରିବାରିକ ଆର୍ଥିକ ପରିସ୍ଥିତି ଏତେ ଖରାପ ହେଲା ଯେ କଲେଜ ଟ୍ୟୁସନ ଫି ଦେବା ସମ୍ଭବ ହୋଇପାରିଲାନି, ଯାହାଫଳରେ ବିବାହ ପ୍ରସ୍ତାବ ବି ଆସିଲା। ଆଉ 2018ରେ ସେ ପରବାନୀରୁ କଲ୍ୟାଣକୁ ଚାଲିଗଲେ। ଏଠାରେ ସେ ଜଣେ ଗୃହିଣୀ ଭାବେ ନୂତନ ଜୀବନ ଆରମ୍ଭ କଲେ। କିନ୍ତୁ ଜାଣିନଥିଲେ ଯେ ଭାଗ୍ୟ ତାଙ୍କର ଆହୁରି କଠିନ ପରୀକ୍ଷା ରଖିଛି। 2022 ମସିହାରେ କୋମଲ ତାଙ୍କ ଝିଅକୁ ଜନ୍ମ ଦେଇଥିଲେ। ଯେତେବେଳେ ଝିଅ ମାତ୍ର 18 ମାସ ଥିଲା, ସେତେବେଳେ ତାଙ୍କ ସ୍ୱାମୀ କାମ ବାହାନା କରି ପରବାନୀ ଯାଉଛି ବୋଲି କହି ପଳାଇଥିଲେ। କୋମଲ ଭାବିଥିଲେ ଯେ କିଛି ଦିନ ପରେ ସ୍ୱାମୀ ଫେରି ଆସିବେ, କିନ୍ତୁ ଦିନ ବିତିବା ସହିତ ସ୍ୱାମୀ ଆଉ ଫେରିଲେନି। ଧୀରେ ଧୀରେ କୋମଲ ଅନୁଭବ କଲେ ଯେ ତାଙ୍କୁ ଏବେ ତାଙ୍କ ଝିଅକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବାର ଦାୟିତ୍ୱ ନିଜ ମୁଣ୍ଡକୁ ନେବାକୁ ପଡ଼ିବ। ଗୋଟେ ପଟେ ତାଙ୍କୁ ସ୍ୱାମୀ ଧୋକା ଦେଇଥିବାର ଯନ୍ତ୍ରଣା, ଅନ୍ୟପଟେ ଆର୍ଥିକ ଅସ୍ଥିରତା ବୋଝ, ଆଉ ତା ସହ ଛୋଟ ପିଲାର ଲଗାତାର ଚିନ୍ତା। ଏହି ଚାପକୁ ଭାବପ୍ରବଣ ଭାବରେ କୋମଲକୁ ଭାଙ୍ଗି ପକାଇଥିଲା। ତଥାପି ସେ ନିରାଶ ନ ହୋଇ ଜୀବନ ଜୀଇବା ପାଇଁ ଲଢ଼ିବାକୁ ସଂକଳ୍ପ ନେଲେ। ପ୍ରଥମେ ସିକ୍ୟୁରିଟି ଗାର୍ଡ ଭାବେ କାମ ଆରମ୍ଭ କରିଥିଲେ, କିନ୍ତୁ ଝିଅ ସହ କାମ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ପିଲାଟିର ଯତ୍ନ ନେବା ପାଇଁ ଘରେ କେହି ନଥିବାରୁ ପରିସ୍ଥିତି ଯୋଗୁଁ ସେ ଚାକିରି ଛାଡ଼ିବାକୁ ବାଧ୍ୟ ହେଲେ। ତେବେ ପୂର୍ବରୁ ସେ ତାଙ୍କ ସ୍ୱାମୀଙ୍କ ଠାରୁ ଅଟୋ ରିକ୍ସା ଚଲାଇବା ଶିଖିଥିଲେ, ଯାହା ତାଙ୍କୁ କାମରେ ଆସିଗଲା। ସହରରେ ଅନ୍ୟ ମହିଳାମାନଙ୍କୁ ଅଟୋ ରିକ୍ସା ଚଲାଉଥିବା ଦେଖି ତାଙ୍କ ମନରେ ବି ଆତ୍ମବିଶ୍ୱାସ ଆସିଲା ଆଉ ଅଟୋ ଭଡ଼ା ନେଇ କାମ କରିବା ଆରମ୍ଭ କରିଥିଲେ। ତେବେ ତାଙ୍କ କୁନି ଝିଅକୁ ସାଙ୍ଗରେ ଧରି ପ୍ରତିଦିନ ସକାଳୁ ଅଟୋ ଚଲାଇବାକୁ ବାହାରି ପଡ଼ନ୍ତି କୋମଲ। ଦିନ ସାରା ଅକ୍ଳାନ୍ତ ପରିଶ୍ରମ କରିବା ସତ୍ତ୍ୱେ କୋମଲଙ୍କ ଦୈନିକ ରୋଜଗାର କେବଳ 400ରୁ 500 ଟଙ୍କା ଥିଲା, ଯାହାଫଳରେ ଘର ଖର୍ଚ୍ଚ କରିବା କଷ୍ଟକର ହୋଇପଡ଼ିଥିଲା। ତଥାପି ସେ ହାର ମାନିଲେନି। ବିନା କୌଣସି ଅସୁବିଧାରେ କଠିନ ପରିଶ୍ରମ କରି ଚାଲିଲେ। ଶେଷରେ 5 ମାସ ପୂର୍ବରୁ ସେ ଏକ ଇଏମ୍ଆଇ ପ୍ଲାନ୍ରେ ନିଜ ପାଇଁ ଅଟୋ ରିକ୍ସା କିଣିଛନ୍ତି। ତେବେ କୋମଲ ଆଉ ତାଙ୍କ ଝିଅର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା, ଯାହା ତାଙ୍କ ସାହସ ଆଉ ସ୍ଥିରତା ପାଇଁ ବ୍ୟାପକ ପ୍ରଶଂସା କରାଯାଉଛି। ଆଜି ତାଙ୍କ କାହାଣୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। କୋମଲଙ୍କର ସବୁଠାରୁ ବଡ଼ ସ୍ୱପ୍ନ ହେଉଛି ଝିଅକୁ ଭଲ ଶିକ୍ଷା ଦେବା, ଯାହା ପାଇଁ ସେ ପରିଶ୍ରମ କରୁଛନ୍ତି। ସେ ଚାହୁଁଛନ୍ତି ତାଙ୍କ ଝିଅ ଏକ ଇଂରାଜୀ ମିଡିୟମ ସ୍କୁଲରେ ପଢ଼ୁ, ଜୀବନରେ ସମସ୍ତ ପ୍ରକାରର ସୁଯୋଗ ପାଉ, ଯାହା ପାଇଁ ସେ ଏବେ ପରିଶ୍ରମ କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।